ବିଚ୍ ରାସ୍ତାରେ ମିଡ଼ିଆ ସାମ୍ନାରେ ଭାଷା କହିଦେଉଛି, ସ୍ଲାଙ୍ଗ ଲାଙ୍ଗୁଏଜ୍ କହି ଗୋଟେ ମାଆକୁ, ମା ସମସ୍ତଙ୍କର ମା, ତାର ଦୁଇ ଦୁଇଟା ପୁଅ ହରେଇଛି, ଯେଉଁ ବିପଦ ସମୟରେ ଜଣେ ଯଦି ଭାଷା କହୁଛି, ସେ କେତେ ପରିମାଣର ଗୁଣ୍ଡା ତା ମା ବୋଧେ ଜାଣିପାରିଛନ୍ତି, ଯାହାଫଳରେ ସେ ତାକୁ ସେ ଯେଉଁ ଭାଷା ପାଇଁ କେସ୍ ଦେଲେ ନାହିଁ। ନହେଲେ ଆଜି କାହିଁକି ଭାଷାଟା ବର୍ତ୍ତମାନ ଚାରିଆଡ଼େ ହାଲ୍ଲା ହେଲା, ଚାରିଆଡ଼େ ଭାଇରାଲ ହେଲା, କିନ୍ତୁ ଭାଷା ପାଇଁ କାହିଁକି କେସ୍ ହେଲାନି? ତେଣୁ ତାଙ୍କ ମା ଜାଣିଛନ୍ତି ଏମାନେ କେଉଁ ପ୍ରକାର ଗୁଣ୍ଡା। ଆଉ ସେ ଦେଖିଲେ ମୋ ପଛରେ କେହି ନାହାନ୍ତି, ମୋର ଛୋଟ ଛୁଆଟେ ଅଛି, ନାତୁଣୀଟେ ଅଛି, ମୋ ବୋହୂ ପଳେଇଛି, ଆଉ ମୋର ଦୁଇ ଦୁଇଟା ପୁଅ, ତେଣୁ ପଛରେ ତାଙ୍କର କେହି ନାହାନ୍ତି। କାଲି ତାଙ୍କ ବିପଦ, ତାଙ୍କ ଉପରେ ବିପଦ ହେବନି ବୋଲି ମାନେ କ'ଣ ଅଛି? ତେଣୁ ମୋତେ ଲାଗୁଛି ତାଙ୍କ ମା ଡରିକି ଏଫଆଇଆର୍ ଦେଉନାହାନ୍ତି। ପୁଅ, ନାତୁଣୀ ଆଉ ବୋହୂ ମଧ୍ୟ ବାହାରେ ରହୁଛନ୍ତି। ସେ ଜାଗାରେ ଦେଖିଲେ ମୋ ପଛରେ କିଏ ସପୋର୍ଟ କରିବ? ମୁଁ ଆଜି ରାସ୍ତାରେ ଯାଉଛି, କାଲି ମୋତେ କିଏ ମାରିଦେବ। ତେଣୁ ତାଙ୍କ ଜୀବନ ବିପଦ ଅଛି। ତେଣୁ ସେଥିପାଇଁ ସେ ମୋତେ ଲାଗୁଛି ସେଥିପାଇଁ ସେ ଏଫଆଇଆର୍ ଦେଲେନି। ନହେଲେ ବିଚ୍ ରାସ୍ତାରେ ଏତେ ଅପମାନ ଦିଆହେଇଛି, ନିଶ୍ଚୟ ଦେବା ଉଚିତ ଥିଲା। ତେଣୁ ତାଙ୍କର ଆଉ ବଳ ନାହିଁ, ମଣିଷ ବଳ ନାହିଁ, ଯାହାଫଳରେ ସେଥିପାଇଁ ସେ ନିଜେ ମାନେ ଦବି ଯାଇଛନ୍ତି।